ରଞ୍ଜନ ପଟ୍ଟନାୟକ ଏଥର ଖଣ୍ଡପଡ଼ା ନା ଘସିପୁରାରୁ ନିର୍ବାଚନ ଲଢ଼ିବେ ତାକୁ ଅପେକ୍ଷା। ବିଜେଡିର ଅଷ୍ଟମ ପର୍ଯ୍ୟାୟ ଟିକେଟ୍ ଘୋଷଣାକୁ ବାକି ରହିଛି। ଏଥିରେ ଖଣ୍ଡପଡ଼ାକୁ ନେଇ ଆସିବ କି କିଛି ବଡ଼ ସରପ୍ରାଇଜ୍? ବିଜେଡି ଖଣ୍ଡପଡ଼ା ବିଧାନସଭା ଆସନରେ ଏବେ ସୁଦ୍ଧା ପ୍ରାର୍ଥୀ ଘୋଷଣା କରିନଥିବା ବେଳେ ବିଜେପି ଘସିପୁରା ଆସନରେ ପ୍ରାର୍ଥୀ ଘୋଷଣା କରିନାହିଁ। ଏହି ଦୁଇଟି ଆସନକୁ ନେଇ ସୌମ୍ୟରଞ୍ଜନ ପଟ୍ଟନାୟକ ସସ୍ପେନ୍ସ ଜାରି ରହିଛି। ସମ୍ଭବତଃ ଆସନ୍ତାକାଲି ଏ ସସ୍ପେନ୍ସ ଉପରୁ ପରଦା ହଟିପାରେ। ଗତଥର ଖଣ୍ଡପଡ଼ାରୁ ବିଜେଡିର ପ୍ରାର୍ଥୀ ହୋଇ ସୌମ୍ୟରଞ୍ଜନ ପଟ୍ଟନାୟକ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ସେହିପରି ନୀଳଗିରି ବିଧାନସଭା ଆସନରୁ ବିଜେଡିରୁ କିଏ ହେବେ ପ୍ରାର୍ଥୀ? ବିଧାୟକ ସୁକାନ୍ତ ନାୟକଙ୍କୁ ବିଜେଡି ପ୍ରାର୍ଥୀ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଗତଥର ସନ୍ତୋଷ ଖଟୁଆ ବିଜେଡି ପ୍ରାର୍ଥୀ ହୋଇଥିବା ବେଳେ ବିଜେପିରୁ ପ୍ରାର୍ଥୀ ହୋଇଥିଲେ ସୁକାନ୍ତ ନାୟକ। ଏବେ ନିକଟରେ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ ସୁକାନ୍ତ ନାୟକ। ବିଜେଡି ଭଳି ଏ ଆସନରେ ବିଜେପି ମଧ୍ୟ ପ୍ରାର୍ଥୀ ଘୋଷଣା କରିନାହିଁ। ବେଗୁନିଆରୁ କିଏ ହେବେ ବିଜେଡିର କ୍ୟାଣ୍ଡିଡେଟ୍? ରାଜେନ୍ଦ୍ର ସାହୁ ଗତଥର ବିଜେଡିରୁ ପ୍ରାର୍ଥୀ ହୋଇ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ପ୍ରଦୀପ ସାହୁ ମଧ୍ୟ ଅନ୍ୟତମ ଦାବିଦାର ରହିଛନ୍ତି। ଗତଥର କଂଗ୍ରେସରୁ ନିର୍ବାଚନ ଲଢ଼ି 53,000ରୁ ଅଧିକ ଭୋଟ ପାଇଥିଲେ। ଏବେ ସେ ବିଜେଡିରେ ଅଛନ୍ତି। ତେଣୁ ବେଗୁନିଆରୁ କିଏ ପ୍ରାର୍ଥୀ ହେବେ ସସ୍ପେନ୍ସ ଜାରି ରହିଛି। ଖୋର୍ଦ୍ଧା ବେଗୁନିଆ ମଧ୍ୟରେ ତିନି ପ୍ରମୁଖ ଦାବିଦାର ରହିଛନ୍ତି: ରାଜେନ୍ଦ୍ର ସାହୁ, ପ୍ରଦୀପ ସାହା ଏବଂ ପ୍ରସନ୍ନ ପାଟଶାଣୀ। ଏହି ତିନି ନେତାଙ୍କ ମଧ୍ୟରୁ ଖୋର୍ଦ୍ଧା ଏବଂ ବେଗୁନିଆରେ କାହାକୁ ସୁପ୍ରିମୋ ପ୍ରାର୍ଥୀ କରୁଛନ୍ତି ତାକୁ ଅପେକ୍ଷା। ସେହିପରି କ'ଣ ହେବ ବିଜେଡିର କୋରେଇ ସମୀକରଣ? ବିଧାୟକ ଅଶୋକ ବଳଙ୍କୁ ଟିକେଟ୍ ମିଳିବ ନା ନୂଆ ମୁହଁ ଦେବ ଦଳ? ଆଜି କୋରେଇ ବିଧାୟକ ଅଶୋକ ବଳ ନବୀନ ନିବାସ ଆସିଥିଲେ। ହେଲେ କୋରେଇରେ ନୂଆ ମୁହଁ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଭୋଗରାଇ ବିଧାୟକ ଅନନ୍ତ ଦାସ ଅସୁସ୍ଥତା କାରଣରୁ ଟିକେଟ୍ କଟିବା ସମ୍ଭାବନା ଅଧିକ। କିନ୍ତୁ ତାଙ୍କ ପରିବାରରୁ କାହାକୁ ଦଳ ଟିକେଟ୍ ଦେବ ନା ନୂଆ ଚେହେରା ସାମ୍ନାକୁ ଆସିବେ ତାକୁ ନେଇ ଚର୍ଚ୍ଚା। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।